ବର୍ଷା ଦିନେ କିପରି ରହିବେ ସୁସ୍ଥ? କରନ୍ତୁ ଏମିତି, ପାଖ ମାଡ଼ିବନି ରୋଗ। ଆପଣାନ୍ତୁ ସୁସ୍ଥ ରହିବାର ସହଜ ଉପାୟ। ବର୍ଷା ଋତୁ ଆରମ୍ଭ ହେବା ମାତ୍ରେ ଶରୀରକୁ ବିଭିନ୍ନ ରୋଗ ମଧ୍ୟ ଅକ୍ତିଆର କରିଥାଏ। ସାଧାରଣତଃ ଜ୍ୱର, ସର୍ଦ୍ଦି, ଥଣ୍ଡା ସହିତ ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ୍, ଡାଇରିଆ ପରି ରୋଗ ଲୋକଙ୍କୁ ହନ୍ତସନ୍ତ କରିଦେଇଥାଏ। ବିଶେଷ କରି ବର୍ଷା ଋତୁରେ ସୁସ୍ଥ ରହିବାକୁ ହେଲେ ଶରୀରର ଅଧିକ ଯତ୍ନ ନେବାକୁ ପଡ଼ିବ। ଆଖପାଖର ପରିବେଶକୁ ମଧ୍ୟ ସଫା ସୁତୁରା ରଖିବା ନିହାତି ଜରୁରୀ, କାରଣ ଋତୁ ପରିବର୍ତ୍ତନ ହେତୁ ଏହି ସମୟରେ ଅଧିକ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥାଏ। ତେବେ ଶରୀରକୁ ଅନେକ ଗୁଡ଼ିଏ ରୋଗ ଗ୍ରାସିବାର ମୁଖ୍ୟ କାରଣ ହେଉଛି ପାଣି। ଏଭଳି ଅନେକ ଜୀବାଣୁ ଅଛନ୍ତି, ଯେଉଁଗୁଡ଼ିକ ପିଇବା ପାଣିରେ ଆମ ଅଜାଣତରେ ଶରୀରକୁ ଯାଇଥାନ୍ତି। ଯେତେବେଳେ ଆମେ ଦୂଷିତ ପାଣି ପିଇଥାଉ, ସେତେବେଳେ ଏହା ଆମ ଶରୀରକୁ ଯାଇଥାଏ। ଏହାଦ୍ୱାରା ବିଭିନ୍ନ ପ୍ରକାରର ରୋଗର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ବର୍ଷା ଦିନରେ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବାକୁ ପଡ଼ିଥାଏ। ବିଶେଷ କରି ବର୍ଷା ଋତୁରେ ତେଲ ଭାଜି ଜିନିଷ ଖାଇବାକୁ ଇଚ୍ଛା ହୋଇଥାଏ, କିନ୍ତୁ ଯଥାସମ୍ଭବ ଏହାଠାରୁ ଦୂରେଇ ରୁହନ୍ତୁ। ଶରୀର ପ୍ରତି ଏହା ବଡ଼ ବିପଦକୁ ଡାକି ଆଣେ। ଅତ୍ୟଧିକ ତେଲ ଜିନିଷ ଖାଇବା ଦ୍ୱାରା ପେଟ ସମସ୍ୟା ଉପୁଜିଥାଏ। ଏପରିକି ପେଟ ବଥା, ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଯାଇଥାଏ। ସେହିପରି ବର୍ଷା ଋତୁରେ ଡାଇରିଆ ମଧ୍ୟ ଏକ ମୁଖ୍ୟ ସମସ୍ୟା ଅଟେ। ଡାଇରିଆର ମୁଖ୍ୟ କାରଣ ହେଉଛି ଦୂଷିତ ଜଳ। ଏହା ବିଭିନ୍ନ ଜୀବାଣୁ ଇକୋଲି, ସିଗେଲା ଓ ଆମୋଇବାରୁ ହୋଇଥାଏ। ଏଥିରୁ ଝାଡ଼ା, ମୁଣ୍ଡ ବୁଲାଇବା, ପେଟ କାଟିବା ଭଳି ସମସ୍ୟା ଦେଖାଯାଇଥାଏ। ଆମେ ରହୁଥିବା କିମ୍ବା ପାଖାପାଖି ସ୍ଥାନ ଯଦି ଅପରିଷ୍କାର ହୁଏ, ତେବେ ମଧ୍ୟ ଏହି ରୋଗ ଦେଖାଯାଇଥାଏ। ତେଣୁ ବର୍ଷା ଦିନେ ପିଇବା ପାଣି ଓ ଆଖପାଖର ପରିବେଶ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆଖପାଖ ସ୍ଥାନରେ ପାଣି ଜମିବା ଦ୍ୱାରା ମଶାମାନେ ଜନ୍ମ ନେଇଥାନ୍ତି ଏବଂ ମ୍ୟାଲେରିଆ, ଡେଙ୍ଗୁ ପରି ସାଂଘାତିକ ରୋଗ ବ୍ୟାପିଥାଏ। ତେବେ ବର୍ଷା ଋତୁରେ ସୁସ୍ଥ ଶରୀର ଚାହୁଁଥିଲେ ଏବେଠାରୁ ହିଁ ଆପଣଙ୍କ ଅଭ୍ୟାସ ବଦଳାନ୍ତୁ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।